ଆଜି ମହାପ୍ରଭୁଙ୍କର ଏଇ ଗୁଣ୍ଡିଚା ମନ୍ଦିର ଚଳଚଞ୍ଚଳ ହେଇଛି। ଆଜି ହେଉଛି ମହାପ୍ରଭୁଙ୍କର ଆଡ଼ପ ଦର୍ଶନ। ଭକ୍ତଜନମାନେ ସମସ୍ତେ ମହାପ୍ରଭୁଙ୍କୁ ଯାଇକରି ଆଡ଼ପ ମଣ୍ଡପରେ ପାଖରୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କାହିଁକିନା ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଆସିଛନ୍ତି। ଏବଂ ସବୁଠାରୁ ସୌଭାଗ୍ୟର କଥା ଭକ୍ତମାନଙ୍କ ପାଇଁକା, ମହାପ୍ରଭୁ ଗତକାଲି ଆସିକିରି ରାତିରେ ପହଞ୍ଚି ଯାଇଛନ୍ତି ଭିତରକୁ, ପହଣ୍ଡି ବିଜେ କରିକିରି ପହଞ୍ଚି ଯାଇଛନ୍ତି ଆଡ଼ପ ମଣ୍ଡପରେ। ଏବଂ ଆଡ଼ପ ମଣ୍ଡପରେ ଭକ୍ତମାନଙ୍କର ସକାଳୁ ସକାଳୁ ମଙ୍ଗଳା ଆଳତୀ ସରି 7ଟା ପରେ ସେ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହୋଇଛି। ଭକ୍ତମାନେ ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ର, ଇଏ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଚିତ୍ର। ସବୁ ଭକ୍ତମାନେ ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଯାଉଛନ୍ତି। ତ ଏ ସମ୍ପର୍କରେ ବି ମଧ୍ୟ ସୂର୍ଯ୍ୟନାରାୟଣ ରଥଶର୍ମା ଅଛନ୍ତି। ଏଇ ଯେଉଁ ଆଡ଼ପ ମଣ୍ଡପ ଦର୍ଶନ, ସେ ଆଡ଼ପ ମଣ୍ଡପ ଦର୍ଶନର ବିଶେଷତ୍ୱ କ'ଣ, କ'ଣ ପାଇଁକା ମହାପ୍ରଭୁ ଏଇ ଜାଗାକୁ ଗୁଣ୍ଡିଚା ମନ୍ଦିରକୁ ଆସନ୍ତି, ତାଙ୍କର ଜନ୍ମବଧିକି, ସେ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା।
ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଅନ୍ତର୍ବେଦୀ ମହୋତ୍ସବ, ଆଡ଼ପ ମଣ୍ଡପର ଏକ ପବିତ୍ର ମହୋତ୍ସବ ଚାଲିଅଛି। ଗତ ରାତ୍ରରେ ମହାପ୍ରଭୁ ବିଜେ କରିଥିଲେ ଗୋଟିଏ ପହଣ୍ଡି ମାଧ୍ୟମରେ ଆଡ଼ପ ମଣ୍ଡପରେ ବିଜୟ କଲେ। ରାତିରେ ମହାପ୍ରଭୁ ବଡ଼ ଶୃଙ୍ଗାର ବେଶ ହେଲେ। ରାତିରେ ମଧ୍ୟ କାଲି ଘଣ୍ଟାଟିଏ ମହାପ୍ରଭୁ ଶୋଇଛନ୍ତି ମଧ୍ୟ ଆଡ଼ପ ମଣ୍ଡପ ଘରେ। ପ୍ରାତ ସମୟରେ ଦ୍ୱାର ଖୋଲାଯାଇ ଶ୍ରୀମଙ୍ଗଳ ଆଳତୀ ସମ୍ପନ୍ନ ହୋଇ ମହାପ୍ରଭୁଙ୍କର ଅବକାଶ ନିତ୍ୟ ସ୍ନାନାଦି କର୍ମମାନ ସମାପନ ହେଉଛନ୍ତି ଏବଂ ପ୍ରତ୍ୟେକ ଭକ୍ତଜନମାନେ ଆସି ଆଡ଼ପ ମଣ୍ଡପରେ ଦର୍ଶନ। ଶାସ୍ତ୍ର କହନ୍ତି ଏ ଆଡ଼ପ ନୀଳାଦ୍ରୌତ ସହସ୍ରାଣୀ ଆଡ଼ପ ମଣ୍ଡପେ ଦିନେ। କୌଣସି ବି ଭକ୍ତ ଯଦି ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଗୋଟିଏ ମୁହୂର୍ତ୍ତ ମହାପ୍ରଭୁଙ୍କୁ ସ୍ମରଣ କରେ, ଚିନ୍ତନ କରେ, ଦର୍ଶନ କରେ, ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇ ସାଯୁଜ୍ୟ ମୁକ୍ତି ଲାଭ କରିଥାଏ। ଏହା ହିଁ ରଥଯାତ୍ରାର ମୁଖ୍ୟ ଆକର୍ଷଣ। ଜଗନ୍ନାଥ ମହାପ୍ରଭୁ ରଥଯାତ୍ରାରେ ଆସନ୍ତି କୋଉଠି? ଲକ୍ଷ୍ୟସ୍ଥଳ ଏଇ ଅନ୍ତର୍ବେଦୀ, ଏଇ ଆଡ଼ପ ମଣ୍ଡପ। ଏଇ ଆଡ଼ପ ମଣ୍ଡପକୁ ହିଁ ସିଏ ଆସିଥାନ୍ତି। ଏଇଠାରେ 7 ଦିନ ଆଜିଠାରୁ ଯିବା ଆସିବା ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ରଥଯାତ୍ରାରେ ଆସିଲେ ବାହୁଡ଼ା ଯାତ୍ରାରେ ବାହୁଡ଼ି ଯିବେ, ରହିବେ 7 ଦିନ। 7 ଦିନ ଏଠି ଉପାସିତ ହେବେ। ଆଜି ପ୍ରଥମ ଆଡ଼ପ ଅଭଡ଼ା, ଆଜି ମହାପ୍ରଭୁ ଏଠି ନୈବେଦ୍ୟ ଗ୍ରହଣ କରିବେ। ଆଜି ଅଗଣିତ ଭକ୍ତମାନେ ଅନେଇ ରହିଛନ୍ତି କେତେବେଳେ ଆଡ଼ପ ଅଭଡ଼ା ମହାପ୍ରଭୁ ଖାଇବେ ଏବଂ ଭକ୍ତଜନମାନେ ତାକୁ ପ୍ରସାଦ। ଏଠି ଆଡ଼ପ ଅଭଡ଼ାର ଏଠି ଆବିର୍ଭାବ ସ୍ଥଳ ଏବଂ ପ୍ରତ୍ୟେକ ବ୍ୟକ୍ତି ଏଠି ନିଜେ ଅଭଡ଼ା ଖାଇବା ପୂର୍ବରୁ ବ୍ରାହ୍ମଣ ମୁଖାରବିନ୍ଦରେ ଦେଇ ଏବଂ ନିଜର ପିତୃ ପିତାମହଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରି ନିଜର ସେବନ କରନ୍ତି। ତେଣୁ ଆଜିର ଏହି ପବିତ୍ର ଆଡ଼ପ ମଣ୍ଡପରେ ମହାପ୍ରଭୁ ଅଗଣିତ ଭକ୍ତମାନଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ ଦେଇ କୋଟି ଜନ୍ମ ଜନ୍ମାନ୍ତରର ପାପକୁ ହରଣ କରୁଛନ୍ତି ଏବଂ ଏହି ଲକ୍ଷ୍ୟସ୍ଥଳରେ ଆସି ପହଞ୍ଚନ୍ତି। ଆଜି ଅନ୍ତର୍ବେଦୀ ମହୋତ୍ସବର ଆରମ୍ଭ, ଇନ୍ଦ୍ରଦମନ ମହୋତ୍ସବ। ଏ ଆଡ଼ପ ବେଦୀରେ ଦର୍ଶନ କରି ଆଡ଼ପ ଅଭଡ଼ା ପ୍ରାପ୍ତ ହେଲେ ମନୁଷ୍ୟ ମର୍ତ୍ତ୍ୟ ବୈକୁଣ୍ଠରେ ହରିବୈକୁଣ୍ଠ ପ୍ରାପ୍ତ ହୋଇଥାଏ।
ରଶ୍ମିରଞ୍ଜନ, ଆପଣ ଶୁଣୁଥିଲେ ମହାପ୍ରଭୁଙ୍କର ଯେଉଁ ଆଡ଼ପ ମଣ୍ଡପର ବିଶେଷତ୍ୱ ଏବଂ ଆଉ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଅଛି ମଧ୍ୟ, ସକାଳେ ମଧ୍ୟ ଅବକାଶ ନୀତି ବି ମଧ୍ୟ ସରିଗଲାଣି ଏବଂ ତାପରେ ସକାଳ ଧୂପ ଭୋଗ ମଣ୍ଡପ ଏସବୁ ଆଜି ବି ମଧ୍ୟ ଆଡ଼ପ ମଣ୍ଡପ ଭଡ଼ା ବାହାରିବ।